ଏ ସୀମା।
ଆଜ୍ଞା।
ଆଉ ଭକ୍ତାମାନେ ଆସିଛନ୍ତି, ତାଙ୍କୁ କିସ ଦବା କଥା ନାହିଁ? କିସ ଯାଇକି ଦେଇଦିଅ। ସେ କେତେ ସମୟ ଆଉ ଠିଆ ହେବେ ସେଠି?
ଆସିଲେ କି?
ଆଉ ଆସିଛନ୍ତି ପୁରା।
ହଉ ତାହେଲେ ମୁଁ ଯାଏ।
ଚାଲ। ଏଇ, ତୁମେ ଚାଲ ଜଲ୍ଦି, ଖାଇକି ଭକ୍ତା ଦେଖ ଯଦି, ଜଲ୍ଦି ଚାଲ।
ରୁହ, ହାତ ଧୋଇକି ଯିବ, ହାତ ଧୋଇକି ଯିବ। ହେଁ। ଥାଳିଟା ଦେବ, ଯିବ, ହାତ ଯାଅ, ଥାଳିଟା ଦିଅ। ଦିଅ ପରା, ଠାକୁର ସେମାନେ ଦିଅ, ଥାଳିଟା ଦିଅ। ନମ କର, ସମସ୍ତେ ନମ କର। ଚାଉଳ ବି ନା? ଆମ ଗାଁର ଭକ୍ତାମାନେ ଆଜି ଆମର ଗାଁରେ ମାଗୁଛନ୍ତି, ତ ସେଥିପାଇଁ ଆମର ବି ସେ ଭକ୍ତାମାନଙ୍କୁ ଯେମିତି ଦିଆହେଇଥିଲା, ଆଜି ବି ସେମିତି 50 ଟଙ୍କା ପଇସା ଦିଆହେଲା, ତା ସହିତ ଚାଉଳ, ତା ସହିତ ଆଳୁ ବି ଦିଆହେଲା। ଏଇଠି ଛୁଆଟାକୁ ଖାଇତେ ଦେଇଥିନି, ପାଣି ପାଣି ଢାଳି କରି ଯାହା କରିଛନ୍ତି ନା, ଛୁଆ ଲୋକକୁ ଜମା ପାରିବନି। ସେଇ ଲାଗି ମୁଁ ସେଇଠି ଦେଇଛି। ପୁଣି ଆଉଥରେ ସେଇଠି ବସି ବସି ଖାଉଛ।
ଛୁଆ ଗୋ।
ଆଜ୍ଞା।
କିସ ଖାଉଛ?
ଚପା ମୁଢ଼ି।
ଚପ୍ ଆଉ ମୁଢ଼ି। ତୁମେ କିସ ଖାଉଛ?
ଚପା ମୁଢ଼ି।
ତୁମେ କିସ ଖାଉଛ?
ଚପା ମୁଢ଼ି।
ହେଲେ ଏଇଲା ରଜରେ ଚପ୍ ଆଉ ମୁଢ଼ି କି ପାଇଁ ଖାଉଛ? ପଣସ ମୁଢ଼ି ଖାଇବା କଥା ପରା।
କାଲି ପଣସ ମୁଢ଼ି ଖାଇଥିଲି।
କାଲି ପଣସ ମୁଢ଼ି ଖାଇଥିଲ। ଆଜି ମେନ୍ ରଜ।
କାଲି।
କାଲି ଗଲା ଓମେନ୍ ରଜ, ଆଜି ମେନ୍ ରଜ। ଆଜି ପଣସ ମୁଢ଼ି ଖାଇବା କଥା, ବୁଝିଲ? ହଉ, ଜଲ୍ଦି ଜଲ୍ଦି ଖାଇଦିଅ।
କାଲି ରାତିରେ ଆମ ମଝିଆ ନାନୀ ଆଉ ମଝିଆ ଭାଇମାନେ ଆସିଛନ୍ତି। ତ କାଲି ଯେହେତୁ ରାତି ହେଇଗଲା, ସେଥିପାଇଁ ତ ତାଙ୍କୁ ଭିଡ଼ିଓରେ ଆଣି ହେଲାନି। ତ ସିଏ କିନ୍ତୁ କାଲି ଗୋଟେ ବଢ଼ିଆ ଡିଜାଇନ ପିଠା ଆଣିଛନ୍ତି।
ହଁ ଯେ, କିସ ପିଠା ଦେଖ?
କିସ ପିଠା ଦେଖିବ? ଆସ, ମୁଁ ଦେଖିବି। ପୁରା ପିଜା ରକମ କୁହନ୍ତି ତ ପିଜା ତ, କିନ୍ତୁ ପୁରା ପିଜା ଦେଖ, ପୁରା ନଡ଼ିଆ କି କି ବାଦାମ ଫାଦାମ ଦେଇକରି ପୁରା ଡିଜାଇନ।
ମାନେ ଏଇଟା ପୋଡ଼ ପିଠାଟା ନା?
ହଁ, ମାନେ ଏଇଟା ହଉଛି କଢ଼ା ମୁହାଁ ପିଠାଟା ହେଲା, ତ ତା ଉପରେ ସେମାନେ ଡିଜାଇନ କରିବେ ବୋଲି ପୁରା କେମିତି କରିଛନ୍ତି।
ବାଦାମ ଇଏ ନଡ଼ିଆ ସେ ସବୁ ମିଶେଇକି ଦେଇଛନ୍ତି ଆଉ।
ବାଦାମ ଫାଦାମ ଦେଇକରି ବନାନ୍ତି। କରିଛନ୍ତି। କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଆମେ ଖାଇଛେ, କାଲି ଆଣିଥିଲେ ଯେତକ ଗା ଆମେ ଖାଇଛେ।
ତାହେଲେ ମୋର ଭାଗ ଗୋଟେ ରଖିଦେ, ମୁଁ ଖାଇନି କାଲି।
କିଛିଟା। ତୁମର ଆଉ ଭଣଜା, ତୁମେ ଦି ଜଣ ଖାଇନଥିଲ, ତ ସେଥିପାଇଁ ତୁମ ଦି ଜଣଙ୍କୁ ରଖା ହେଇଛି। ଆଉ ଏଇଟା ହେଉଛି ପଣସ ପିଠା। ପଣସ ପିଠା ରେସିପି ମୁଁ କାଲି ଆଣିବି ବୋଲି କହୁଥିଲି, କିନ୍ତୁ ଯେହେତୁ ରାତି ହେଇଗଲା ନା, ତ ସେଥିପାଇଁ ମୁଁ ଆଣିପାରିନି। କିନ୍ତୁ ଆଉ ଗୋଟେ ଯେଉଁ ପଣସଟା ଅଛି, ମୁଁ ନିହାତି ସେ ରେସିପି ଆଣିବି, ପିଠା ରେସିପି। ଆଜି ଗୋଟେ ବହୁତ ସ୍ପେଶାଲ ଅଛି, ମାନେ ଆଜି ଆମ ଘରକୁ ଆହୁରି ଜଣେ ନୂଆ ବନ୍ଧୁବାସ ଆସୁଛନ୍ତି। ତ ସିଏ କିଏ ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସବୁ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।